ସଦ୍ୟତମ ସୂଚନା ଆସୁଛି, 13 ଜଣଙ୍କର ମୃତ୍ୟୁ ହୋଇଥିବାର। ଇଏ ହେଉଛି ବ୍ରେକିଂ ଯେ 13, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଆମେ ଆପଣଙ୍କୁ ପୂର୍ବରୁ ବି କହିଥିଲୁ ଯେ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ରହିଛି। ଯୋଉ ବଗିଚୁକୁ ହଟାଯାଉଛି ଟ୍ରାକ୍ ଉପରୁ, ତା ଦେହରୁ କିଛି ସମୟ ତଳେ ଗୌରୀଶଙ୍କର ବି ସୂଚନା ଦଉଥିଲେ, ଦିଟା ଡେଡ୍ ବଡି ବାହାରିଥିଲା। ତ ଏବେ ସୂଚନା ଆସି ପହଞ୍ଚୁଛି ଯେ 13 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି ଏ ଟ୍ରେନ୍ ଟ୍ରାଜେଡିରେ। ଅର୍ଥାତ୍ ଧୀରେ ଧୀରେ ଏ ମୃତ୍ୟୁ ସଂଖ୍ୟା ଆପଣ ଦେଖନ୍ତୁ ଯେ 9ରୁ ବଢି 11, 11 ବଢି 13ରେ ପହଞ୍ଚିଲାଣି। ଏବଂ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ, ଦୁର୍ଘଟଣାସ୍ଥଳରେ ଯୋଉ ଟ୍ରାକ୍ ଉପରେ ଯୋଉ ବଗିଟି ରହିଥିଲା, ସେ ବଗିକୁ ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ଗୌରୀଶଙ୍କର ଯୋଉ କଥା କହୁଥିଲେ, ଦିଟା ଡେଡ୍ ବଡି ମିଳିଥିଲା, ଆହୁରି ଡେଡ୍ ବଡି ଥିବାର ଆଶଙ୍କା ବି ରହିଥିଲା। ଏବଂ ଯାହା ସୂଚନା ଆସୁଛି ସେଥିରୁ ଦେଖିଲେ ତ ଲାଗୁଛି ଯେ ଗୋଟିକ ପରେ ଗୋଟିଏ ମୃତଦେହ ବୋଧହୁଏ ସେହି ଯୋଉ ବଗିଟି ରହିଯାଇଥିଲା ସେଥିରୁ ବୋଧହୁଏ ମିଳୁଛି, ଯୋଉଥିପାଇଁ ଏ ମୃତ୍ୟୁ ସଂଖ୍ୟାରେ ଆମେ ଦେଖୁଛେ ଯେ ଇଏ ଧୀରେ ଧୀରେ ବଢି 9ରୁ 13ରେ ଆସି ପହଞ୍ଚିଲାଣି। 9ରୁ ପ୍ରଥମେ 10, ତାପରେ 11, ଏବେ ସଦ୍ୟତମ ଅପଡେଟ୍ ଆସୁଛି ଯେ 13 ଜଣଙ୍କର ଇଏ ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ହୋଇଛି, 50 ଆହତ ହେଇଛନ୍ତି। ଚାରିଟି ଚିତ୍ର ପୁଣି ଆପଣଙ୍କୁ ଆମେ ଦେଖାଉଛୁ ଯେ କେମିତି ବଗି ଉପରେ ବଗି ରହିଛି। ଆକାଶ ମାର୍ଗରୁ ପୁରା ଦୁର୍ଘଟଣା ସ୍ଥଳକୁ ଆପଣଙ୍କୁ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ କେମିତି ଏ ଦୁର୍ଘଟଣା ଥିଲା, କେତେ ଭୟାବହ ଥିଲା ଏବଂ ଦୁର୍ଘଟଣା ପରେ କେମିତି ରେଷ୍ଟୋରେସନର କାର୍ଯ୍ୟ ଚାଲିଛି। ଏ ଚିତ୍ର ଦେଖନ୍ତୁ, ଇଏ ଆକାଶ ମାର୍ଗରୁ ଚିତ୍ର। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଏକ୍ସପ୍ରେସ ଯେତେବେଳେ ଟ୍ରାକରେ ଥିଲା, ତା ପଛପଟୁ ଆସୁଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଏବଂ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଲୋକ ପାଇଲଟଙ୍କର ମୃତ୍ୟୁ ହୋଇଛି ଏବଂ ଗୁଡ୍ସ ଗାର୍ଡ ଯିଏକି ଆଗ ଟ୍ରେନ୍ରେ ଥିଲେ, ପଛପଟେ ଯୋଉ ଗାର୍ଡ ରହିଥାନ୍ତି, ତାଙ୍କର ବି ମୃତ୍ୟୁ ହେଇଯାଇଛି।